ଏବେ କଙ୍କଡ଼ା। କୋଉଠି ଆମେ ପହଞ୍ଚିଲୁ, ଟିକେ ୱେଟ୍, ଜାଣିବେ।
ନା କାଇଁ ସେଟା ଖାଇବା ପୁରା।
1, 2, 3, start. ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଷ୍ଟାର୍ଟ କରିଛି ମୋ ମାମା ଠାରୁ। ତ ମୁଁ ଏବେ ବାହାରି ଯାଉଛି, ସକାଳ ହେଇଛି 5:30। ତ ଆମେ ଯାଉଛୁ ଏବେ ବାଲେଶ୍ୱର। ତ କ'ଣ ପାଇଁ ଯାଉଛୁ, ଟିକେ ସସ୍ପେନ୍ସ ରହିବ। କ'ଣ ପାଇଁ ଆମେ ଯାଉଛୁ ଆମେ?
ବାଲେଶ୍ୱର ମୋ ପୁଅ ଆଜି ବୁଲି ଯାଉଛି।
ହଁ, ତ ବୁଲି ଯାଉଛୁ, ତ ମୋ ସାଙ୍ଗମାନେ ବି ୱେଟ୍ କରୁଛନ୍ତି।
ନୂଆ ନୂଆ ଜାଗା ଦେଖିବା।
ତ ମୋର ବି ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ଯିବା, ତ ଦେଖିବା ତ ଜର୍ଣ୍ଣି କେଉଁ ଭଳିଆ। ତ ସିମି ପଳେଇ ଆସିଛି ଆଇଡ଼ି ପ୍ରମୋସନ୍ କରିବା ପାଇଁ। ତ ନୂଆ ଆଇଡ଼ି ଖୋଲିଛି, ତ ଫାଷ୍ଟ ଭିଡ଼ିଓ ବି ଭଲ ଯାଇଛି, 50,000 ପ୍ଲସ୍ ଯାଇଛି। ତ ମୁଁ ଆଇଡ଼ି ମେନସନ୍ କରିଦେବି।
4 ଦିନରେ 1K ହେଇଯାଇଛି। ବହୁତ ସାରା ଭଲ ପାଇବା ଦିଅନ୍ତି।
ତ ମୁଁ ଆଇଡ଼ି ମେନସନ୍ କରିଦେବି, ଆପଣମାନେ ସପୋର୍ଟ କରିବେ। ତ ମାମା ବାହାରୁଛି, ଲେଟ୍ ହେବ, 6:20ରେ ମୋ ଟ୍ରେନ୍ ଅଛି। ତ ଯିବା, ମୁଁ ଯାଉଛି ମାମା, ହେଲା। ତ ମାମା ଫାଇନାଲ୍ ବ୍ୟାଗ୍ ଦେଇଦେଲା, ଆମେ ବାହାରିବା। ମାମା, ଆଉ କ'ଣ କହିବୁ? ଯାଉଛି ନା କ'ଣ କହିବୁ? ହଉ, ମୁଁ ପହଞ୍ଚି ଫୋନ୍ କରିବି, ହେଲା। ମୁଁ ଲେଟ୍ ହେଲାଣି, ଯାଉ। ଫାଇନାଲି ଆମେ ଦୁଇ ଜଣ ଆସି ପହଞ୍ଚିଗଲେ। ତ ଏଇଠୁ ଲେଟ୍ କଲା, ଇଏ ଲେଟ୍ କଲା, ହେଲା। ହଁ, ଇଏ ତ ପଳେଇ ଯାଇଛି। ତ ଆମ ଟ୍ରେନ୍ ଟାଇମ୍ କେତେ ହେଲାଣି? 5:47 ନା କେତେ? 6:47। ତ ଟ୍ରେନ୍ ପଳେଇ ଆସିବ, ତ ବାହାରିବା, ଟ୍ରାଏ କରିବୁ। 6:20 ଟ୍ରେନ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ପହଞ୍ଚିବା ତ ପହଞ୍ଚିବା, ଚାଲ ଚାଲ ଚାଲନ୍ତୁ ସାଙ୍ଗମାନେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନରେ, ଧାନମଣ୍ଡ ଷ୍ଟେସନ। ତ ତେଜସ୍ ଆଇଲା। ତ ଏବେ ଗାଡ଼ି ରଖିଦେବା।
ଗାଡ଼ି ଘରେ ରଖିଦେବା।
ହଁ, ତାଙ୍କ ଘରେ ଗାଡ଼ି ରଖିଦେବା ମାମୁଁ ଘରେ। ତ ମାମୁଁ ଘରେ ରଖି ବାହାରିବା। ଟିକେଟ୍ ହେଇଯାଇଛି ତ?
ଟିକେଟ୍।
ତ ଚାଲ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, 260 ଟଙ୍କା ଟିକେଟ୍। ତ ଫାଇନାଲି ଆମେ ଖାଇକି ଏବେ ଆସିଲୁ। ହଁ, ତ ଗାଡ଼ି
ଆଉ 10 ମିନିଟ୍ ଅଛି ଟ୍ରେନ୍ ଆସିବାକୁ।
ହଁ, ତ ଅଲରେଡ଼ି 37 ହେଲାଣି, 5-10 ମିନିଟ୍ ଗାଡ଼ି ପଳେଇ ଆସିବ। ତ ଗୁଡୁ ଏତେ ଖାଇଲା ଯେ ଚାଲି ପାରିଲା, ପେଟ ଦେଖନ୍ତୁ।
ପୁରା ସ୍ଲିମ୍ ଅଛି, ପେଟ କମି ଯାଇଛି ପୁରା, ଆଉ ନାହିଁ।
ବ୍ୟାଗ୍ଟା କ'ଣ ହେଇଛି?
ବ୍ୟାଗଟା ତ ବୋଧେ ଖାଇବା ପୁରେଇକି ନେଇ ଆସିଛି ବୋଧେ।
ଟେକି ହଉନି ଆଉ।
ଆରେ କ'ଣ ସେ ନେଇଛି ଭଗବାନ ଆମେ ଯାହାହେଲେ ଟ୍ରେନ୍ ଭିତରେ ଆମେ ଭାବୁଛୁ ଚେକ୍ କରିବୁ, ହେଲା।
ମାନେ ଟ୍ରେନରେ ଖାଇବ।
ଅଛି, ଦିନ ଅଛି।
ସେ ପୁରା ମାନେ ତୟାର ହେଇକି ଆଇଛି।
ସବୁ ବ୍ୟବସ୍ଥା କରିକି ଆସିବ ନା। ଏ ତିନି ଜଣ ଆଇଛନ୍ତି, ପାଣି ବୋତଲ ଆଣିନାହାନ୍ତି, ପାଣି ବୋତଲ ଏମିତି।
କିନ୍ତୁ ଇଏ ଗାମୁଛା ଆଣିନି, ଗାମୁଛା ଆଣିନି।
ରୁମାଲ ନେଇ ଆସିଛି ଚାରିଟା ଯୋଡ଼ି ଦେଇକି ତାର।
ତାର ରୁମାଲ ଦେଖ, ତାର ରୁମାଲ କାଇଁ?
ଭାଇଙ୍କର ଖାଇବାର ଇଏ ଆଉ କିଛି ଇଏ ନାହିଁ।
ଆଉ ମୁଁ ଆପଣଙ୍କର ନିଆଁ ଦେଖିବି, ଖାଇବାଟା ବି ମାନେ କୋଉ ରେଟ୍ ଖାଇବ ତ ଆପଣ ଦେଖିବେ, ହେଲା। ସେଇଟା ଖାଇବା କମିଛି ମାନୁଛି, କିନ୍ତୁ ଖାଇବା ଯୋଉ ମାନେ ଯୋଉ ଟାଇପ୍ର ଯୋଉ ଟାଇପ୍ର ଖାଇବା, ତ ଆପଣମାନେ ଦେଖିବେ ଯେ କ'ଣ ହେଲା, ସେଟା ଆପଣ ନିଆଁ ଦେଖେଇବି।
ଆଉ ଗୋଟେ ବଞ୍ଚିଗଲା।
ତ ଟ୍ରେନ୍ ଆସିଲେ ଆମେ ଯିବୁ, ଆପଣମାନେ ସଫର ଦେଖିବେ। ଫାଇନାଲି ସାଙ୍ଗମାନେ, ଏବେ ଆମେ ବାଲେଶ୍ୱରରେ ଓହ୍ଲେଇଲୁ। ଫୋନ୍ ମାର, ଫୋନ୍ ମାର। ସେ ଗାଡ଼ି ଅଲରେଡ଼ି ଗାଡ଼ି ଆମେ ସବୁ ଅଲରେଡ଼ି ଠିକ୍ଠାକ୍ କରିଦେଇଛୁ, ରେଜର୍ଟ ବୁକିଂ କରିଦେଇଛୁ। ତ ଖାଲି ଯିବୁ, ବାକି କ'ଣ ଖାଇବା, welcome drink, ବାକି କ'ଣ ଦେଖିବା ତାଙ୍କର। ତ ତାଙ୍କର ଗାଡ଼ି ବାଲା ଫୋନ୍ କରୁଛ ତ ଗାଡ଼ି ବାଲା ଫୋନ୍ କରୁଛି। ତ ଫାଇନାଲ୍ ଗାଡ଼ି ବି ଦେଖିବା ଅଛି। ତ ଚାଲନ୍ତୁ ଆମେ ଯିବା, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମ ଲାଗି ଗାଡ଼ି ଅଲରେଡ଼ି ଆସିଛି। ତ ଆମେ ଅଲରେଡ଼ି ବୁକ୍ କରିଦେଇଥିଲୁ। ତ ଦେଖନ୍ତୁ, ଗୁଡୁ ଆଗରେ ଅଛି ଗୋଟେ, ଯାହା କରୁଛ ଗୁଡୁ ଆଗରେ, ଗୁଡୁ ଆଗରେ ବସିଛି ସେ।
ବସି
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ। କେଉଁଠି ମୁଁ ତମକୁ ଜଣାଇବି, ସସ୍ପେନ୍ସ ଅଛି, ଡାଇରେକ୍ଟ ଦେଖେଇବି। ଦେଖନ୍ତୁ ତ ଭାଇ ବହୁତ ବଢ଼ିଆ ହେଲ୍ପ କଲେ। ଭାଇ ବଢ଼ିଆ ବି କିଛି ନାହିଁ, ବଢ଼ିଆ ବି ଆଣିଲେ। ଭାଇଟା ହାଇ କରିଦିଅ। ତ ଏଇଠି ଆପଣଙ୍କୁ ଆରାମସରେ ପିକଅପ୍ ଡ୍ରପ୍ ସୁବିଧା ବି ପାଇପାରିବେ। ତ ମୁଁ ସବୁ ନମ୍ବର କ'ଣ ଦେଇଦେବି, ଟେନସନ୍ ନେବାର ନାହିଁ। ତ କେଉଁଠି ଆମେ ପହଞ୍ଚିଲୁ, ଟିକେ ୱେଟ୍, ଜାଣିବେ ଟିକେ ଖାଲି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଫାଇନାଲି ସସ୍ପେନ୍ସ ରଖେଇଥିଲି ବାଲେଶ୍ୱର କ'ଣ ପାଇଁ ଆସିଛି। ତ ଆସନ୍ତୁ, କ'ଣ ପାଇଁ ଦେଖନ୍ତୁ, ମାଇ ଇକୋ କ୍ୟାମ୍ପ। ତ ଆପଣମାନେ ଯଦି ସି ବିଚ୍ ସହିତ ରୁମ୍ରେ ଏନ୍ଜୟମେଣ୍ଟ ଚାହୁଁଛନ୍ତି, ତ ମାଇ ଇକୋ କ୍ୟାମ୍ପ ହେଉଛି ବେଷ୍ଟ ଅପସନ୍। ତ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି ତାର କେମିତି କ'ଣ ସୁବିଧା, welcome drink ଠାରୁ ଆରମ୍ଭ କରି ଲାଷ୍ଟ ନାଇଟ୍ ଏତେ କ'ଣ ଖାଇବା ରହୁଛି, ବାର୍ବିକ୍ୟୁ ରହୁଛି, ତ ସବୁ ସୁବିଧା ଅଛି। ତ ଖାଇବାରେ ବି ସ୍ପେଶାଲ୍ ଅଛି, ତ ସେଇଟା ବି ଦେଖିବେ। ତ ଆସନ୍ତୁ, ସବୁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଫାଇନାଲ୍ ଆମେ ପହଞ୍ଚିକି ଆଗେ ଟିକେ ରେଷ୍ଟ ନେବୁ, ତାପରେ welcome drink ପିଇବା।
କାରଣ ଗୋଡ଼ ହାତ ଦରଜ ହେଇଗଲାଣି। ଟ୍ରେନରେ ତ ଆମର ଜେନେରାଲ ସିଟ୍ ପୁରା ନଥିଲା କିଛି, ଆମେ ଛିଡ଼ା ହେଇକି ଆସିଲୁ।
ତାପରେ ଅଟୋର ଝଟକା।
ଦିଟା ଟିକେଟ୍ ବଞ୍ଚିଛୁ ମାନେ।
ବଞ୍ଚିଲୁ ମାନେ ଟିକେଟ୍ ତ ଥିଲା ନା।
ଟିକେଟ୍ ଥିଲା ବାସ୍।
ଆମ ଟିକେଟ୍ କାଟିଥିଲା।
କିନ୍ତୁ ଏତିକି ଖାଲି ଜେନେରାଲ ଆସିନୁ।
ହଁ, ଜେନେରାଲ।
ସ୍ଲିପର ଆସିଛି। ତ ଏବେ ରୁମ୍କୁ ଯିବା, ରୁମ୍ ବାକି ଦେଖିବା। ରୁମ୍ କେତେ ଏଟା? 202। ସେ ରୁମ୍ ଦେଖିବା କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ରୁମ୍ ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ଆଜି ଏଇଠି ରାତିରେ ଆମେ ରହିବାର। ଗୋଟେ ରହିବୁ ନା ଆଉ ବାହାରେ ରହିବୁ?
ଭାଇ, ଆଗେ ଟିକେ ଶୋଇ।
ଏ ଭାଇ, ଏ ଆଗେ ୱାସରୁମ୍ କୋଉଠୁ?
ଯୋଉଠୁ ଆସିଲେ ଗୋଡ଼ ଧୋଇବ ନା।
ଭାଇ, ଇଏ ହବ ତ, ଇଏ ଶୋଇଲାଣି ଭାଇ। ମୁଁ ଟିକେ ଆଗେ ରେଷ୍ଟ ନେବି, ଟିକେ ରେଷ୍ଟ ନେଇକି ତାପରେ ତମ welcome drink ଆପଣମାନଙ୍କୁ ଦେଖେଇବ ହେଲା। ତ ଫାଇନାଲି ସାଙ୍ଗମାନେ, welcome drink ଆପଣଙ୍କୁ ପଇଡ଼ ମିଳିଯିବ, ପଇଡ଼ ପାଣି। ତ ପଇଡ଼ ପାଣି ଆପଣ ଟିକେ ପିଇବା, ଟେଷ୍ଟ କରିବା। ପୁରା ଫ୍ରେଶ୍ ପଇଡ଼, ପୁରା ବଢ଼ିଆ ଲାଗୁଛି ଭାଇ, ପୁରା ମିଠା ମିଠା ଲାଗୁଛି। ତ ସାଙ୍ଗମାନେ, ଆମେ ଯେଉଁ ରୁମ୍ରେ ବାକି ଏସି ବାଲା ରହିଛୁ, ତା ରୁମ୍ର ପ୍ରାଇସ୍ ହେଉଛି 2200। ତ ନନ୍ ଏସିଟା କେତେ ରହୁଛି? ନନ୍ ଏସି 1800। ତ ଆପଣଙ୍କୁ କିଛିଟା ରୁମ୍ ଦେଖେଇବି ବାକି ଭଲ ଭଲ ରୁମ୍। ତ ଆମେ ବି ଯେଉଁ ରୁମ୍ ରହିଛୁ ବାକି ବେଷ୍ଟ ରୁମ୍। ତ ଆଉ କିଛିଟା ଭଲ ଭଲ ରୁମ୍ ଦେଖେଇବି, ଆଉ ଲକ୍ଜରୀ ରୁମ୍ ବି ଏଠି ଆଭେଲେବୁଲ୍ ଅଛି। ତ ଫାଷ୍ଟ ଆମକୁ ଦେଖିବା କିଛିଟା ରୁମ୍। ତ ସାଙ୍ଗମାନେ ଦେଖନ୍ତୁ ରୁମ୍ ଭାଇ ଜବର ଲାଗୁଛି, ଅଲଗା ପ୍ରକାର ଭ୍ୟୁ ଦେଉଛି। ଆପଣ ଆରାମସେ ତିନି ଜଣ ଆସିଲେ ଆରାମସେ ରହିପାରିବେ ଏଠି ନା?
ସାଙ୍ଗମାନଙ୍କ ସହିତ ଆସନ୍ତୁ, ଦେଖନ୍ତୁ।
ତ ସାଙ୍ଗମାନଙ୍କ ସହିତ ନିହାତି ଆସିବେ ହେଲା। ଆସିଲେ କିଛି ନାହିଁ, ମୁଁ ନମ୍ବର ଫମ୍ବର ସବୁ ଟ୍ୟାଗ୍ କରିଦେବି।
ତା ସହିତ ପର୍ସନାଲ ବାଥରୁମ୍।
ବାସ୍, ବାଥରୁମ୍ ବି ଦେଖନ୍ତୁ, ବାଥରୁମ୍ ବି ଦେଖାଉଛି ଆପଣଙ୍କୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଭାଇ, ମାନେ ଛୋଟା ବେଷ୍ଟ ରୁମ୍ ଆପଣଙ୍କର କେଉଁଟା ଅଛି?
ଏଇଟା ଅଛି, ଦେଖେଇବି ଆପଣଙ୍କର ପ୍ରିମିୟମ୍ ରୁମ୍ ଅଛି, ତାର ପର୍ ହେଡ଼୍ 2800 ଅଛି, ଦେଖେଇଦେବି। ବାକି ଏ ରୁମ୍ଟାର ପ୍ରାଇସ୍ ହେଉଛି 2200 ପର୍ ହେଡ଼୍, ମାନେ ଏସିଟା, ନନ୍ ଏସି 1800 ପର୍ ହେଡ଼୍।
1800 per head. ତ ଚାଲନ୍ତୁ, ଆପଣ ସବୁଠାରୁ ଭାଇଙ୍କ ଏଇ ଇକୋ କ୍ୟାମ୍ପର ମାନେ ଲକ୍ଜରୀ ରୁମ୍ ଦେଖିବେ ହେଲା। ତ ଲକ୍ଜରୀ ରୁମ୍ କେମିତି ହେଇଛି, ତ ଆପଣମାନେ ଟେନସନ୍ ନିଅନ୍ତୁ, 1300 ଟଙ୍କା ବି ରୁମ୍ ଅଛି, ସେଇଟା ବି ଆପଣଙ୍କୁ ଦେଖେଇବି ହେଲା। ସେଇଟା ଜମା ବି ଟେନସନ୍ ନେବେନି। ଟିକେ ବସି ପଡ଼ିବା ଆର ଫିଲିଙ୍ଗସ୍ ବି ଅଲଗା ପ୍ରକାର। ଆପଣ ବସିବା ବି ସିଷ୍ଟମ୍ ଅଛି ହେଲା, ସେଥିପାଇଁ ବି ଟେନସନ୍ ନେବେନି। ରୁମ୍ରେ ରହିବେ, ବାହାରେ ଆସି ଆରାମସରେ ଆପଣ ଯାହା ସହିତ ବସିପାରିବେ। ଦେଖନ୍ତୁ, ଆଉ ଗୋଟେ ଲକ୍ଜରୀ ରୁମ୍। ତ ଦେଖନ୍ତୁ, ଲକ୍ଜରୀ ରୁମ୍ର ଭାଇ ଲାଜବାବ ଦେଖାଯାଉଛି, ପୁରା ଅଲଗା ପ୍ରକାର। ତ ଖାଲି ରୁମ୍ର ବାଥରୁମ୍ ବି ଦେଖିବା, ଆସ ଟିକେ ବାଥରୁମ୍ର ଟିକେ ଭ୍ୟୁ ଦେଖିବା। ସାର୍, ଓ ଭାଇ, ବାଥରୁମ୍ ଦେଖନ୍ତୁ, ଆପଣ ଶୋଇକି ବି ଗାଧେଇ ପାରିବେ। ମୁଁ ଟିକେ ପରେ ଟିକେ ବସି ପଡୁଛି ହେଲା। ତ ସାଙ୍ଗମାନେ, ଏଇ ରୁମ୍ର ପ୍ରାଇସ୍ ଅଛି, ଭାଇ, ଏଇ ରୁମ୍ର ପ୍ରାଇସ୍ କେତେ ରହୁଛି?
ଏଇଟା ଆମର 2800 ପର୍ ହେଡ଼୍ ରହୁଛି।
ପର ହେଡ଼୍ 2800। ତ ସାଙ୍ଗମାନେ ଦେଖନ୍ତୁ, ଏଇ ରୁମ୍ର ପ୍ରାଇସ୍ ହେଉଛି 2800। ତ ଆପଣଙ୍କୁ ମୁଁ ନମ୍ବର ସବୁ ମେନସନ୍ କରିଦେବି, ଆପଣ ସେ ଟେନସନ୍ ଜମା ବି ନେବେନି। ତାପରେ ନେକ୍ସଟ ରୁମ୍ କ'ଣ ମାନେ ଆହୁରି କମ୍ରେ ଅଛି ବା ରୁମ୍?
ଅଛି, 1300 ଟଙ୍କା।
1300 ଟଙ୍କା ରୁମ୍। ତ 1300 ଟଙ୍କା ରୁମ୍ ଆସ ଲାଗି ଦେଖିବା ହେଲା। ତ ଲକ୍ଜରୀ ରୁମ୍ ତ ଦେଖାସରିଲା, ଏବେ ଦେଖିବା ମାନେ 1300 ଟଙ୍କାରେ ବି ବଢ଼ିଆ ରୁମ୍ ଅଛି। ତ ଚାଲନ୍ତୁ ଦେଖିବା ଏଇଟା। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ।
ଫାଇନାଲି 1300 ଟଙ୍କିଆ ଦେଖିବାକୁ ସୁବିଧା ମିଳୁଛି ଆଉ କ'ଣ କ'ଣ ମିଳୁଛି।
1300 ଟଙ୍କିଆ ରୁମ୍। ବହୁତ ଏକ୍ସାଇଟେଡ଼ ଥିଲୁ 1300 ଟଙ୍କିଆ ରୁମ୍ଟା କୋଉ ଭଳିଆ ହେଇଥିବ ହେଲା। ତ ଆପଣମାନେ ଦେଖନ୍ତୁ, ଏଠି କ୍ୟାମ୍ପିଂର ମଜା ନେଇପାରିବେ ମାତ୍ର 1300 ଟଙ୍କାରେ। ତ ଏଇଠି ଆପଣଙ୍କୁ ଦୁଇଟି ଫ୍ୟାନ୍ ବି ମିଳିଯିବ, ତ ଶୋଇବା ବି କମ୍ଫର୍ଟେବୁଲ୍, ମାନେ କିଛି ବି ଟେନସନ୍ ନାହିଁ। ତ ଦେଖନ୍ତୁ, ଏଇଠି ବସିବା ପାଇଁ ବି ଟେନସନ୍ ନାହିଁ।
ବାହାରେ
ଦେଖନ୍ତୁ, ସାଙ୍ଗମାନଙ୍କ ସହ ଆସିବେ, ଆରାମସରେ ବସିବେ। ଦେଖନ୍ତୁ, ଆରାମସରେ ବସିଲେ ଟିକେ ଏନ୍ଜୟ କରିବେ। ତ ଫାଇନାଲି ଆମେ ରୁମ୍ ଲକ୍ କରି ତ ଲଞ୍ଚ ପାଇଁ ଅଲରେଡ଼ି ଇନଭିଟେସନ୍ ଆସିସାରିଛି।
ଭୋକ ପ୍ରବଳ।
ଭୋକ ବଳ। ତ କ'ଣ କରୁଛନ୍ତି ଲଞ୍ଚ, ତ ଆସନ୍ତୁ, ଆପଣମାନେ ଦେଖେଇବି।
ଚାଲ ଯିବା।
ଖାଇପାରିବ ତ ସବୁ?
ଯାହା ଲାଗୁଛି ଗୁଡୁ ଆଜି ସବୁ ସଫା କରିବ।
ଆଜି ଗୁଡୁ ସବୁ ସଫା କରିବ ଫାଇନାଲ ହେଲା, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମ ଖାଇବା ପଳେଇ ଆସିଛି। ଆପଣମାନଙ୍କୁ ପ୍ୟାକେଜ୍ ସହିତ କେବଳ ମିଳିବ କ'ଣ? ଭାତ, ଡାଲି, ଆଉ ତା ସହିତ କିଛି ହେଇଥିବ ଭଜା ମିଳିବ, ଖଟା ମିଳିବ, ପାମ୍ପଡ଼ ମିଳିବ। ଆଉ ଆପଣଙ୍କୁ ଆଇଦର ପାମ୍ପଲେଟ୍ ମାଛ, ନହେଲେ କଙ୍କଡ଼ା, ନହେଲେ ଚିକେନ୍, ଆଇଦର ମଲାଇ ଖିରି। ତ ଆପଣମାନେ ଆ ଭିତରୁ 1, 2, 3, 4, ଚାରିଟା ଭିତରୁ ଗୋଟେ ଚୁଜ୍ କରିବେ ହେଲା। ତ ତା ଭିତରୁ ଯଦି ଆପଣ ଏଇଟା ବି ଆଭେଲେବୁଲ୍ ରହିବ, ଆପଣମାନେ ତା ସହିତ ଏକ୍ସଟ୍ରା ବି ମଗେଇ ପାରିବେ। ସେଥିପାଇଁ ବି ବଢ଼ିଆ, କିଛି ଟେନସନ୍ ନାହିଁ। ବହୁତ କମ୍ ପ୍ରାଇସ୍ ବି ଅଛି, ଭଲ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ମାନେ ଭଲ ଭଲ ଜିନିଷ ମିଳୁଛି। ଟେଷ୍ଟ ବଢ଼ିଆ ଅଛି ନା ଖାଇବା?
ଦେଖିବାକୁ ମାନେ ଟେଷ୍ଟ ଦେଖିକି ଭଲ ଲାଗୁଛି, ଟେଷ୍ଟ ଅଛି।
ହଁ, ତ ଦେଖିକି ଏତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ।
ଖାଇକି ଜଣା ପଡିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପ୍ରନ୍ ମଲାଇ କରି। ତ ଏଇଟା ଟେଷ୍ଟ କରିବା ଟିକେ, ଏଇଟା ହିଁ ବଢ଼ିଆ ଦେଖାଯାଉଛି। ଭାଇ, ଗୁଡ୍ ଟେଷ୍ଟ। ଜବର ଲାଗୁଛି। ଏବେ ଆପଣ ଟେଷ୍ଟ କରି ଦେଖନ୍ତୁ, ସବୁ ଟେଷ୍ଟ କରି ଦେଖିବେ କ'ଣ କ'ଣ ଲାଗୁଛି। ତ ତାପରେ ଏବେ ଟିକେ ଚିକେନ୍ ଟିକେ ଟେଷ୍ଟ କରିବେ।
ଭଲ ଅଛି।
ଭାଇ, ସବୁ ଖାଇବାକୁ ଇଚ୍ଛା ହେଉଛି।
ଦେଖିବା।
ଏବେ କଙ୍କଡ଼ା ବହୁତ ସଫ୍ଟ।
ବଢ଼ିଆ କୁକ୍ ହେଇଛି, ବଢ଼ିଆ। ଏଟା ବଢ଼ିଆ କୁକ୍ ହେଇଛି।
ବଢ଼ିଆ କୁକ୍ ହେଇଛି, ମାନେ ସଫ୍ଟ, ମାନେ କେତେ କହିଲୁ, ମସ୍ତ ଲାଗୁଛି। ଦେଖନ୍ତୁ।
ମାନେ କଙ୍କଡ଼ାରେ କ'ଣ ନା ମସଲା ଭିତରକୁ ଯାଏନି, ମସଲା ଯାଇଛି ତା ଭିତରକୁ ପୁରା, ମାନେ ଫ୍ଲେଭରଟା ଆସିଛି ପୁରା ମସଲାର ପୁରା ଭିତରେ ପହଞ୍ଚି।
ପୁରା ବଢ଼ିଆ। ତ ଆପଣମାନେ ସାଦା, ଆମେ ସାଦା ଟେଷ୍ଟ କରିବା। ସାଦା ଟିକେ ଟେଷ୍ଟ କରିବା। ସାଦା ବି ଠିକ୍ଠାକ୍ ଅଛି। ଆଉ ଆପଣମାନେ ଆଉ ଗୋଟେ ସୁବିଧା ଅଛି, ଆପଣ ସାଧା ବି ଯଦି ଚାହିଁବେ, ସାଧା ଦେଖନ୍ତୁ ତ ପନିର ଅଛି, ସାଧାରେ ପନିର ବି ବଢ଼ିଆ ମିଳିଯିବ। ତା ସହିତ ବି ଏକ୍ସଟ୍ରା ଆପଣ କିଛି ସାଧା ମଗେଇ ପାରିବେ, ଯେ ମାନେ ସାଧା ବାଲା ପାଇଁ କହୁଛି। ଆମର ତ ଭାଇ ନନଭେଜ୍ ପାର୍ଟି ଆମର ଭାଇ।
ଗୋଟେ ବଢ଼ିଆ ଜିନିଷ ରହିଛି, ପାମ୍ପଲେଟ୍ ମାଛଟା।
ପାମ୍ପଲେଟ୍ଟା ଟିକେ ଟେଷ୍ଟ କର।
ପାମ୍ପଲେଟ୍ ମାଛଟା।
ଟିକେ ଟେଷ୍ଟ କରେ ପାମ୍ପଲେଟ୍ଟା କେମିତି ଲାଗୁଛି? ହଁ।
ବେସର ଦେଇ ବନା ହେଇଛି, ବଢ଼ିଆ ହେଇଛି।
ଟିକେ ମୁଁ ଟିକେ ଟେଷ୍ଟ କରେ। ଭାଇ, ଜବର ଲାଗୁଛି ବେ। ନା ପୁରା କଷ। ତ ଏବେ ଖାଲି ଗୋଟିଏ ଜିନିଷ ହେଲା କ'ଣ ନା ସାଧା, ତ ପନିରଟା ଟିକେ ଟେଷ୍ଟ କରିବା। ତ ସେ ଆଇଁଷ ଖାଇବନି, ତ ସେଥିପାଇଁ ତା ହାତ ହେବା ଚାହୁଁନି ଆଇଁଷ, ତ ଟେଷ୍ଟ କରିବା।
ମାନେ କ୍ୟାମେରାମ୍ୟାନ୍ ଆଇଁଷ ଖାଇବନି।
ହଁ, କ୍ୟାମେରାମ୍ୟାନ୍ ଆଇଁଷ ଖାଇବନି। ସଫ୍ଟ ପୁରା ପାଟିରେ ମିଳିଯାଉଛି, ସବୁ ବଢ଼ିଆ ହେଇଛି।
ଦେଶୀ ପନିରଟା।
ଦେଶୀ ପନିରଟା। ଆଉ ଭାଇ ରହିହବନି, ଆମେ ଖାଇଲୁ, ଖାଇସାରିଲା ପରେ ଆମେ ରିଭ୍ୟୁ ଦେବୁ କେମିତି ଲାଗିଲା, ହେଲା।
ଆଉ ଅପେକ୍ଷା କରିବନି।
ଆଉ ଅପେକ୍ଷା କରିବନି। ଗୁଡୁ ପାଗଳ ହେଇଗଲାଣି, ହେଲା, ଯାହା କହିବେ ଗୁଡୁ ପୁରା ପାଗଳ ହେଇଗଲାଣି।
ଗଲାଣି, କଣ କରିବା?
ଗୁଡୁ ହେଲା ତିନି ଥର ଭାତ ପଇଲା ଆମ ଥରେ କହିଲେ, ଗୁଡୁ ତିନି ଥର।
ଜମା ଥରେ ଖାଇଛି।
ତିନି ଥର ଖାଇଲା ପରେ ବି କହୁଛି ଆଉ ଥରେ ଖାଇବା।
କେଇ ଥର ଖାଇବେ?
ତିନି ଥର ଖାଇଲା ପରେ ଆଉ ଥରେ ଖାଇବା।
ସବୁ ବୋଧେ ସରିଗଲାଣି ନା କ'ଣ?
ଅଳ୍ପ ଭାତ।
ମୁଁ କଙ୍କଡ଼ା ଛୁଇଁନି, ଖଣ୍ଡେ ଖାଇଲି, ଆଉ ନାହିଁ।
ଅଳ୍ପ ଅଳ୍ପ କହିକି ସବୁଠୁ ଅଧିକ।
ଆଉ ପ୍ରନ୍ କରିଟା କିଏ ନେଲା?
କଣ ଏ ଭଗବାନ, ଆଉ କଣ କହିବି? କଣ ଗୋଟେ ସତରେ ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ସତରେ ହେଉଛି ଖାଇବା ପୁରା ଏକ ନମ୍ବର ନା। ତ ଆପଣମାନେ ଯିଏ ବି ଏଠି ଖାଇଥିବେ, ତ ନିହାତି କମେଣ୍ଟରେ ଜଣେଇବେ ତ ଖାଇବା କେମିତି। ତ ସତରେ ଆମକୁ ଏକ ନମ୍ବର ଖାଇବା ଲାଗିଲା, ମାନେ ବହୁତ ଟେଷ୍ଟ, ବହୁତ ଟେଷ୍ଟ ନା। ହଁ ଗୁଡୁ, କେମିତି ତୋ ରିଭ୍ୟୁଟା ତୁ ଦେ। ବଢ଼ିଆ ଅଛି ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇପାରିଲି, ମୁଁ ଏତିକିରେ ପେଟେଇଲି, ଫାଙ୍କା, କିଛି ନାହିଁ ଆଉ।
ହଁ, ସରିବନି।
ଟେଷ୍ଟ।
ଏଟା ଜୀବନ ନାହିଁ ବୋଲେ ଖାଇପାରିବ।
ତ ସାଙ୍ଗମାନେ, ଆମେ ଫାଇନାଲି ରୁମ୍ରୁ ବାହାରି ଆଇଲୁ
ସି ବିଚ୍ ବୁଲିବା ପାଇଁ।
ସି ବିଚ୍ ବୁଲିବା ପାଇଁ। ତ ସି ବିଚ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଏଇ ପୁରା ଗଜବ ନଜାରା, ଓଫ୍, ମାନେ ଫିଲିଂ ପୁରା ଅଲଗା ପ୍ରକାର।
ବିଚ୍ ଭାଇବ୍ ଆସିଗଲା।
ବିଚ୍ ଭାଇବ୍, ପୁରା ବିଚ୍ ଭାଇବ୍। ତ ଆପଣ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି ବିଚ୍ ପାଖରେ ଯଦି ନାଲି ଦୁବଲାଗଡ଼ର ମେନ୍, ହଁ।
ଦୁବଲାଗଡ଼ର ମେନ୍।
ତ ଯଦି ବିଚ୍ ଆସନ୍ତି, ନାଲି କଣା ନ ଦେଖିଛନ୍ତି, ମଜା ଲାଗିବନି, ହେଲା। ତ ଆପଣମାନଙ୍କୁ ସେଇଟା ଦେଖେଇବି। ତ ହେଉଛି ଆରେ, ଆରେ, ପଶିଗଲା ରେ, ଏ ପଶିଗଲେ, ଏ ବାହାର କର, ବାହାର କର, ବାହାର କର, ଏ ପଶିଗଲା, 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 ବାହାର କର, ବାହାର କର, ବାହାର କର। ଭାଇ ଆଜି ବାହାର କରିବ ଅଛି, ବାହାରିବନି ଭାଇ, ବାହାର କରିବ। ଗୁଡୁ, ତୁ ଗୋଟେ ବାହାର କର, ବାହାରିବ, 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 ଭାଇ ବାହାର କରିବ, ବାହାର କରିବ, ଦେଖିବା।
କରିବ, କରିବ।
ଭାଇ ବାହାର କରିଛି, କରିଛି, ବାହାର କରିଛି ଭାଇ, ଦେଖନ୍ତୁ ଭାଇ, କାମୁଡ଼ିଛି, କାମୁଡ଼ିଛି, ହାଁ ଭାଇ କାମୁଡ଼ିଛି, ଦେଖନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଓଫ ଭାଇ, କ'ଣ ଲାଗୁଛି ରେ। ତ ସାଙ୍ଗମାନେ ଦେଖନ୍ତୁ, ନାଲି କଙ୍କଡ଼ା ପୁରା କେତେ ବଢ଼ିଆ ଦେଖାଯାଉଛି। ଓ ଭାଇ, ଡର ଲାଗୁଛି, ତତେ ଧରିଛି, ହେଲା। ଗୁଡୁ, ତମେ ଚାଲି ନେଲା, ଏଇଟା ଖାଇଦେ 500। ସାଙ୍ଗେ ସାଙ୍ଗେ 500।
ରାନ୍ଧିକି ଦେଲେ ଏଭଳିଆ।
ନାଇଁ, ଏଇଟା ଖାଇଦେ 500, ଖଣ୍ଡେ ଗୋଡ଼, ଖଣ୍ଡେ ଗୋଡ଼ 500।
ତୁ ଏଇଟା ଖାଇଲି 500, ମୁଁ ତ 5000 ନେଇକି।
ମୁଁ ଖାଇବି, ମୁଁ ଖାଇବି, ରାଜି ତ? ଖାଇଲେ 5000। ସାଙ୍ଗମାନେ ସାକ୍ଷୀ ହେଲା, ଖାଇଲେ 5000 ହେଲା, ହେଲା।
ହଁ, ଦେଇ ଖାଇବି।
ଖାଇଛି ରେ ଭାଇ, ଖାଇଛି।
ଏଟା ଖାଇବା ନୁହଁ, ଏଟା ଜୀବ ମାରିଆ। ଖାଇବା
ହବନି, ହବନି ଭାଇ, ଛାଡ଼ ଦଉଛି, ଛାଡ଼ ଦଉଛି। ଫାଇନାଲି ଦେଖନ୍ତୁ, ଏ କାଠକୁ ଟାଣି ଆଣି ପୁରା ପ୍ରୋସିଜର ଅଛି, ଦେଖାଯାଉ, ଦେଖିବା। ଓ ଏ ରେଡି ରେଡି, ହେଲା ବେ, ହେଲା ବେ, ହେଲା ବେ। ମୁଁ ଅଧା କଣ, ମୁଁ ଅଧା ଓଦା ହେଲା, ହେଇଯାଉ ଟିକେ, ଆଉ ଟିକେ, ଆଉ ଫଟୋ ଠିକ ଅଛି।
ଫଟୋ, ଫଟୋ, ଫଟୋ।
ତ ସାଙ୍ଗମାନେ, ଆମେ ଫାଇନାଲି ପୁରା ବିଚ୍ ବୁଲାବୁଲି କରିକି ଆସିଲୁ।
ବିଚ୍ରେ ବଢିଆ ମଜା ମସ୍ତି ହେଇଛି।
ପୁରା କଙ୍କଡ଼ା ଧରା ହେଇଛି, କିଛି ମାନେ ବାକି ନାହିଁ, ସବୁ ପ୍ରକାର ମଜାମସ୍ତି ହେଇଯାଇଛି।
ଆରେ ଭାଇ ନେଇକି ଆସିଲେ, ଦେଖନ୍ତୁ ଆପଣ ପକୁଡ଼ି। ତ ସନ୍ଧ୍ୟାବେଳେ ଭାଇ ଏତେ ବୁଲାବୁଲି କରି, ଏତେ ମଜାମସ୍ତି ଆସିଲା ପରେ ପୁଣି ପକୁଡ଼ି ନିଅ ଗୋଟେ ଗୋଟେ, ଇଏ କର ଗୁଡୁ, ଗୁଡୁ ଆଗେ ଆଗେ ଦିଅ, ଗୁଡୁ ନେ, ଆଉ ଗୋଟେ ନିଅ, ବାସ୍। ଏଇଟା ମୋର ହେଲା, ଏଇଟା ଫାଇନାଲ ମୋର। ପକୁଡ଼ି ପଳେଇଛି, ମୋ ଭାଇ ଆଗେ ଷ୍ଟାର୍ଟ କରିବ, ହେଲା। ଗୁଡୁ, ଟିକେ ଷ୍ଟାର୍ଟ କର।
ସବୁ ଯାକ ଏକାଥରେ ଖଣ୍ଡେ ଖାଇଲେ ହବନି।
କ'ଣ ହେଇଛି?
ଖାଇସାରିବୁ।
ଠିକ୍ ଅଛି, ହଁ, ସିଏ ଖାଇସାରିଲେ କହିବ, ଆମେ ୱେଟ୍ କରୁଛୁ, କିଛି ନାହିଁ। ଭାଇ ନାକି ଏତିକି କରିପାରିବିନି ମୁଁ? ଇସ୍, ନା ସବୁ ଖାଇଦେଇ କହିବି ନା କ'ଣ? ହେଇଛି କୁହ।
ସେ ଖାଇସାରିନି ବା, ଟେଷ୍ଟଟା ପେଟ ଭିତରକୁ ଗଲେ ଟେଷ୍ଟ ଆସିବ।
ଟେଷ୍ଟଟା ମାନେ ଅନେଷ୍ଟ ଓପିନିଅନ ଦେବି।
ହଁ।
ବଢିଆ ଅଛି, ସଫ୍ଟ ଅଛି, କ୍ରିସ୍ପି ଅଛି।
ମତେ ଗୋଟେ ଖୋଇଦିଅ, ମୁଁ ଟିକେ ଖାଇଦିଏ। ତମ କ'ଣ ଅନେଷ୍ଟ ଓପିନିଅନ ନା ତୁ ଖାଇପାରିବ, ଗୋଟେ ମତେ ବଡ଼ ଟିକେ।
ସେତିକି ହାତ ଯେତିକି ପେଟ ସେତିକି ଖାଇବୁ।
ତାର ସରିଯିବ ତୁ କହୁଛୁ।
ଚାଟା ଦେଖ।
ତୁ ଚା ପିଉନୁ?
ନା, ମୁଁ ଚା ପିଏନି।
ମୁଁ ଚା ବି ଟେଷ୍ଟ କରିଦିଏ।
ତୁ ଯାହା ପିଇଚାଲ, ମୁଁ ଖାଇବା କନଫର୍ମ।
ବଢିଆ ଲାଗୁଛି ନା?
ବଢିଆ ହେଇଛି।
ମୋର ଖାଇବା ସରିଲାଣି, 2 ପିସ୍ 3 ପିସ୍ ଅଛି, ସେମାନଙ୍କର ଥୁଆ ହେଇଛି, ସେ ଖାଇବେ, ସାରିବେ, ଯିବେ। ମୁଁ ମୋର ବର୍ତ୍ତମାନ ସରିଲା, ଲେଟ୍ ଆଇଟମ୍ ହେଲେ ଯିବ।
ଏଇ ଦେଖ, ସାଙ୍ଗେ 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 ସାଙ୍ଗେ।
କମ୍ପିଟିସନ, କମ୍ପିଟିସନ।
ହୁଁ, ଦେଖ।
ହଁ।
ଚ୍ୟାଲେଞ୍ଜ ଚାଲିଲା।
ଭଗବାନ।
ପ୍ଲେଟ୍ ପୁରା ସଫା, ଗୁଡୁ ଜିତି ଯାଇଛି। ପାଟିରେ ପୁରେଇଛି, ସରିନି, ପାଟିରେ ପୁରେଇଛି।
ଗୁଡୁ କେହି ଜିତି ପାରିବନି ହେଲା। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ।
ଚାଲିଛି ବର୍ତ୍ତମାନ, ଷ୍ଟାର୍ଟ ତ ହେଲା ବର୍ତ୍ତମାନ ପ୍ରୋସେସ୍। ଏଠି ଆମର ଚିକେନ ଅଛି, ଚିଙ୍ଗୁଡ଼ି ଅଛି, ପାମ୍ପଲେଟ୍ ଅଛି, ଆଉ ଗୋଟେ ପନିର ବି ଆଡ୍ ହବ ସେଥିରେ।
ଗୁଡୁ, ଏତିକି ହେଇପାରିବ ନା ଆଉ?
ବର୍ତ୍ତମାନ ଆରମ୍ଭ ହେଇଛି, ତାପରେ ବନିଗଲା ପରେ ପୁରା ଟେଷ୍ଟ ଆସିଯିବ ତାର।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ପାମ୍ପଲେଟ୍, ଚିକେନ୍, ଏଇଟା ପ୍ରନ୍। ତ ଫାଇନାଲ ସାଙ୍ଗମାନେ, ଚିକେନ୍, ପାମ୍ପଲେଟ୍ ଆଉ ପ୍ରନ୍ ପଳେଇ ଆସିଛି। ଏବେ ଖାଇବାର ପାଳି ହେଲା।
ମାନେ ଟେଷ୍ଟ କରିବା କ'ଣ କେମିତି ହେଇଛି ଆଉ।
ହଁ, କ'ଣ କେମିତି ହେଇଛି। ଆମର ତ ସାର୍ ଜାଣିଛନ୍ତି କି ଆଗେ କିଏ ଟେଷ୍ଟ କରିବ। ସାର୍ ଟିକେ ଟେଷ୍ଟ କରନ୍ତୁ ଆଗେ।
ହଁ, ଦେଖିବା।
ଆଗେ ଚିକେନ।
ଆଗେ ଚିକେନ୍। ଯାହା ହଉ, ଆଗେ ଭାଇର ଚିକେନ୍ ହେଲା।
ଦେଖିବା ଟେଷ୍ଟ।
ଟେଷ୍ଟ କ'ଣ ହେଇଛି? କ'ଣ ଅଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ଆଉ ତାହେଲେ ମୁଁ ଆଗେ ପ୍ରନ୍ ଟେଷ୍ଟ କରେ ଭାଇ।
ଚଟଣିଟା ବି ବଢିଆ ହେଇଛି।
ଆଉ ଇଏ ପାମ୍ପଲେଟ୍ ଆଉ ଭାଇ ମସ୍ତ ହେଇଛି ନା?
ପାମ୍ପଲେଟ୍ ଟେଷ୍ଟଟା ବଢିଆ ଅଛି।
ମାନେ ଏତେ ବଢ଼ିଆ ବି କରୁଛନ୍ତି।
ପାମ୍ପଲେଟଟା ବଢିଆ ହେଇଛି।
ପାମ୍ପଲେଟଟା ବଢିଆ ଅଛି।
ଖାସ କରି ମେନ୍ କରି ଚଟଣିଟା ଯୋଉ ବନେଇଛନ୍ତି ନା, ଜବରଦସ୍ତ ପୁରା।
ଚଟଣିଟା ଦେଖନ୍ତୁ, ଚଟଣି ଦେଖ ସାଙ୍ଗମାନେ, ଚଟଣିଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଚଟଣି ନା, ବଢ଼ିଆ ଲାଗୁଛି।
ମଷ୍ଟାର୍ଡ ଚଟଣି ଅଛି, ମଷ୍ଟାର୍ଡ ଚଟଣି।
ତ ପାମ୍ପଲେଟ୍ ବି ଭଲ ଅଛି। ତ ଆମର ଚ୍ୟାଲେଞ୍ଜ କରାଯିବ ଗୁଡୁ ହବର ହେଲା, ତାର ଦି ଖଣ୍ଡ, ମୋର ଦି ଖଣ୍ଡ। ତ କିଏ ଜିତୁଛି ହେଲା, ଦି ଦି ଖଣ୍ଡ ଚ୍ୟାଲେଞ୍ଜ ହେଲା।
ଦେଖିବା କିଏ ଫାଷ୍ଟ।
ତ ଆସ ଦେଖ ର ଆଉ ଏଇଟା ଫାଇନାଲ ହେଲା।
ଗୋଟେ ହଁ ତାହେଲେ ସନ୍ଧ୍ୟାରେ ହାରିଯିବୁ।
ତ କ୍ୟାମେରା ପାଖକୁ ଆଣ, କ୍ୟାମେରା ତୁ ବାଣ୍ଟେ, ତାର ଦି ଖଣ୍ଡ, ମୋର ଦି ଖଣ୍ଡ ହେଲା।
ଏଇଟା ଗୁଡୁ, ଏଇଟା ଗୁଡୁ, ଏଇଟା ଏଇ ତୋର, ଏଇଟା।
ହଁ, ଏଇଟା ମତେ ଏକ କରିଦେ। ହଁ, ତୁ ଭାଇ କହ 1 2 3 କହ, ସେ ଷ୍ଟାର୍ଟ କରିବୁ ହେଲା।
1 2 3 ଷ୍ଟାର୍ଟ।
ଏକାଥରେ ବୁଲେଇ ଦଉଛି।
ଖା ଖା, ପାଟିରୁ ସରିବା ଦରକାର, ପାଟିରୁ ସରିବା ଦରକାର, ପାଟିରୁ ସରିବା ଦରକାର,
ତା ଗାଲଟାକୁ ଟିକେ ଧଇଲ।
ପାଟିରୁ ସରିବା ଦରକାର। ଦେଖିବା ଗୁଡୁ।
ତ ସାଙ୍ଗମାନେ ଦେଖନ୍ତୁ, ଗୁଡୁ ସବୁ ଖାଇ ସଫା କରିଦେଇଛି। ସେ ସଫା କରିସାରିଲା ପରେ ଆଉ ଗୋଟେ ଆମେ ମଗେଇଦେଲୁ ଜଙ୍ଗଲି ଚିକେନ। ଲେଟ୍ କରିବାନି ଭାଇ, ବହୁତ ଇଏ ହେଲାଣି, ତ ଖାଇବା ହେଲା। ତ ନିଅ ସବୁ ଗୋଟେ ଗୋଟେ ଆଉ ଖାଇବା ଜଙ୍ଗଲି ଚିକେନର ଟେଷ୍ଟ। ଭାଇ ଟେଷ୍ଟ କର, କ'ଣ ଚଳିବ ତ?
ଏଇଟା ତନ୍ଦୁରୀ ଚିକେନ, ଯୋଉ ବାର୍ବିକ୍ୟୁ ଚିକେନ ଅପେକ୍ଷା ଏଇଟା ମସ୍ତ ହେଇଛି।
ମସଲାଟା ଭଲ ଲାଗୁଛି ନା? ଟେଷ୍ଟ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଡିନର ଏବେ ଅଛି ଚିକେନ୍, ତା ସହିତ ରୁଟି, ତା ସହିତ ଆଳୁ ଭଜା ଆଉ ମିଠା, ମିଠା ସହିତ ସାଲାଡ଼। ତ ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଭାଇ କିନ୍ତୁ ଚଲେଇଲାଣି, ତାର ଲେଟ୍ ନାହିଁ, ସିଏ ଭାଇ ରେଡ଼ି ପାର୍ଟି। ତ ଆମର ସାଦା ପାର୍ଟି ଦେଖନ୍ତୁ, ସାଦାରେ କ'ଣ ଅଛି?
Mix veg.
Mix veg ବି ଅଛି ସାଦାରେ, ଭଲ। ଇଏ ତ ଖାଇବନି, ଏତେ ଏତେ ଖାଇଛି ସେ ଆଉ ଖାଇବନି ହେଲା। ଦେଖ କେମିତି ଅଛି, ଭଲ?
ଟେଷ୍ଟ ଭଲ ଅଛି, ଖାଇଦେ, ତୁ ଚିନ୍ତା କରନା।
ଦେଖିବା। ଭଲ ଅଛି ବାକି।
ଦେଖିଲେ ତ ଡିନର ସରିଲା। ଡିନର ସରିକି ଲେଟ୍ ହେଇଯାଇଛି, ଆମେ ଏବେ ଶୋଇବୁ। ସକାଳେ ପୁଣି ଉଠିଲେ ଆଡଭେଞ୍ଚର ଜର୍ଣ୍ଣି ବହୁତ ଅଛି। ବ୍ଲଗରେ ରହିବେ, ନିଶ୍ଚୟ ଦେଖିବେ। ରହିଲୁ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ସାଙ୍ଗମାନେ। ତ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ତ ଆମକୁ ସକାଳୁ ସକାଳୁ ଉଠି ସାରିଲା ପରେ ମିଳିଗଲା ଚାହା ଆଉ ବିସ୍କୁଟ। ଚାହା ବିସ୍କୁଟ ପିଇକି ଆମେ ବାହାରିବୁ ବୋଟିଂ। ତ ସିଧା ବୋଟିଂରେ ଦେଖା ହବ ହେଲା। ପିଇଦିଅ।
ତ ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ହଁ, ତ ଏବେ ଆସିବ ବୋଟ୍ ଆସିବ, ତ ବୋଟିଂରେ ବସିକି ଆପଣମାନଙ୍କୁ ଦେଖିବ ମାନେ କେମିତି କ'ଣ ବୋଟିଂ କରୁଛୁ।
ବୋଟିଂ ପାଇଁ। ବୋଟିଂ କରିବୁ, ବୋଟିଂ କରି ତାପରେ ବାହାରି ଯିବୁ, ପୁଣି ଡେରି ହେଲାଣି।
ହଁ, ବାସ୍। ଆଉ ଇଏ କରିବୁ?
ହଁ, ବ୍ରେକଫାଷ୍ଟ ଅଛି, କରିନୁ।
ବ୍ରେକଫାଷ୍ଟ ଅଛି। ବ୍ରେକଫାଷ୍ଟ କରିକି ବାହାରିବୁ। ଫାଇନାଲି ଦେଖନ୍ତୁ, ବୋଟ୍ ବି ଷ୍ଟାର୍ଟ ହେଇଗଲାଣି। ତ ଯିବା। ମୁହାଣ ମୁହାଣ।
ଏଇ ସମୁଦ୍ରକୁ ଲାଗିଛି ବାଟ, ଏଇ ବାଟ ଯିବ। ଠିକ ଅଛି, ଦେଖିପାରିଲ ତ?
ଇଆଡ଼େ ସମୁଦ୍ର ମିଶି।
ହଁ, ତ ଏଇଆଡ଼େ ସମୁଦ୍ରରେ ମିଶିବା। ତ ସାଙ୍ଗମାନେ, ଦେଖିବା ତ ଏଠି କେତେ ସାରା ବୋଟ୍ ଯାଉଛି। ଭିଉଟା ପୁରା ଜବର ଲାଗୁଛି ନା?
ବଢ଼ିଆ ଲାଗୁଛି।
ମାନେ ଭିଉ ଏତେ ସକାଳୁ ସକାଳୁ ଏତେ ଜବର ଲାଗୁଛି ଭିଉ, ମାନେ ବିଲିଭ୍ ବି କରେନି, ମସ୍ତ ଲାଗୁଛି ଭାଇ ଭିଉ। ତ ଅଲଗା ବାର ଫିଲିଂ ଦେଉଛି ନା?
ବଢ଼ିଆ ଲାଗୁଛି।
ମାନେ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ବୋଧେ ଆମର?
ଆମର ପ୍ରଥମ।
ହଁ, ତ ଫାଷ୍ଟ ଏକ୍ସପିରିଏନ୍ସ ଆହୁରି ବଢ଼ିଆ ଲାଗୁଛି ଭାଇ ପୁରା। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଭିଉ ମାନେ ଅଲଗା ପ୍ରକାର ଲାଗୁଛି ନା? ଦେଖିଲୁ, ମାନେ ବୋଟିଂ ଆଡ଼େ କେତେ ସାରା ମାଛ ଧରିବା ପାଇଁ ଜାଲ ଫାଲ। ହଁ, ତ ଦେଖନ୍ତୁ, ଏଇଠି ମାଛ ଫାଛ ସବୁ ଧରା ହଉଛି। ଏଇଟା ଦେଖନ୍ତୁ ଆପଣଙ୍କୁ, ମାନେ କେତେ ଜାହାଜ ଟିକେ ବୁଲେଇ, କେତେ ଜାହାଜ ଦେଖନ୍ତୁ।
ଗୋଟେ ମାଛ ଦେଖେଇ ଦିଅ ଟିକେ ତଳେ ଡେଇଁ ପଇଲା।
ଆମର ବଙ୍ଗାଳୀ ଭାଇ ଦେଖା ହେଲେ, ତ ଇଏ କିଛି ବଙ୍ଗାଳୀରେ ମାନେ ଆମ ଫ୍ୟାନ୍ସ ମାନ କହି, ତ ବଙ୍ଗାଳୀ କିଛି କୁହ ତ, ଥୋଡ଼ା ବଙ୍ଗାଳୀ ବାତ କୁଛ ବୋલો।
আচ্ছা, বাংলাতে বলবো। আচ্ছা, যারা যারা দাদা চ্যানেলটা দেখছো, আমিও কালকে দেখেছি, কন্টেন্ট খুব ভালো হয়। আমি উড়িয়ার আগা মাথা কিচ্ছু জানি না, হিন্দিটা বুঝি। তো ফার্স্ট অফ অল বেশ দারুণ ভিডিও বানায়, আর দাদা খুব মজা আছে। যারা যারা চ্যানেলটা দেখছো অবশ্যই সাবস্ক্রাইব করো আর ভালোবাসা দিও।
ତ ସାଙ୍ଗମାନେ, କ'ଣ କ'ଣ ବୁଝିଲ କମେଣ୍ଟରେ ଜଣେଇବ ହେଲା। ମୁଁ ତ ବୁଝିପାରିଲିନି।
যারা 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 বুঝেছো কমেন্টে জানাও, তাই তো?
କମେଣ୍ଟରେ ମୁଁ ତ ବୁଝିପାରିଲିନି, ତ ଆପଣ ଯଦି ବୁଝିଲେ ତ କମେଣ୍ଟରେ ଜଣେଇବେ ହେଲା।
Yes. একদম।
ଯୋଉ ହେଲା ଆମର ଦାନା ଦିନରୁ ଏଇ ପିଲା 2 ଜଣ ଏପଟେ ରହିଯାଇଥିଲେ, ତାଙ୍କୁ ଆମେ ଉଦ୍ଧାର କରିବାକୁ ଆସିଥିଲୁ। ଫାଇନାଲି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି।
ଆରମ୍ଭ ହେଲା।
ଦେଖାଯାଉ, ବଡ଼ ପିଲାଟି ଆଗେ ଚଢ଼ି ଯାଇଛି, ନାଇଁ ଚଢ଼ିଲାନି, ଖାଲି ଟ୍ୟୁବଟା ଗଞ୍ଜେଇ ଦେଇକି ପଳେଇଲା।
ହାଏ।
ହଁ, ସାବାସ୍।
ରାଗିଛୁ କି? ରାଗିଛୁ କି?
ଭାଇ ଚୁଡ଼ା ଦେଲାନି, ରାଗିଛୁ କି?
ରାଗିଛୁ କି? କିଛି ନାହିଁ, ମିଳିବ। 4 ବର୍ଷ ଅଛି ଆମ ହାତରେ, 4 ବର୍ଷ।
ସାଙ୍ଗମାନେ, ଆପଣମାନେ ଦେଖିଲେ ବୋଟିଂ କେମିତିକା, ତ ସେଇଟା ଆପଣଙ୍କୁ ପଡ଼ିଯିବ ପର୍ ପର୍ସନ୍ 400 ଟଙ୍କା। ତ ଏବେ ବୋଟିଂ ସାରିକି ଆମେ ଆସିଲୁ। ତ ଏବେ ବ୍ରେକଫାଷ୍ଟ ଆମକୁ ଦେଇଛନ୍ତି ପରାଠା, ଏଗ୍, ଗୁଲାବଜାମୁନ और ଗୁଗୁନି ହେଲା। ତ ଦେଖନ୍ତୁ, ବଢ଼ିଆ ଅଛି। ଏବେ ଖାଇବା, ଖାଇକି ଦେଖିବା ଆପଣଙ୍କୁ। ଟେଷ୍ଟ ବଢ଼ିଆ ଅଛି, ମାନେ ଲାଗୁନି କି ବାହାରେ କିଛି ହେଇଛି ବୋଲି, ତ ପୁରା ଘର ଟାଇପ୍ର ଲାଗୁଛି। ଗୁଲାବଜାମୁନ ଟିକେ ଖାଇବା। ଭଲ ଅଛି। ତ ସାଙ୍ଗମାନେ, ଫାଇନାଲି ଆମ ଟ୍ରିପ୍ ଏଇଠି ଏଣ୍ଡ ହେଉଛି। ତ ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ବଢ଼ିଆ ଥିଲା। ମାନେ ଆଜି ବୋଟିଂ ହେଲା, ଆଡ଼ଭେଞ୍ଚରସ୍ ଜର୍ଣ୍ଣି ବି ଥିଲା, ଏଠି ଥିଲା, ବାର୍ବେକ୍ୟୁ ଥିଲା, ଖାଇବା ବଢ଼ିଆ, ରହିବା ବଢ଼ିଆ, ନେଚର ବି ବଢ଼ିଆ।
ସମୁଦ୍ର ଭିତରେ ନା? ନେଚର ବଢ଼ିଆ।
ଗୋଟେ ମଷ୍ଟ ଭିଜିଟ୍, ମାନେ ଭିଜିଟ୍ ପ୍ଲେସ୍ ଗୋଟେ, ମାନେ ରେକମେଣ୍ଡ କଲା ଭଳିଆ ପ୍ଲେସ୍ ସେଟା।
ହଁ, ତ ଏଇଠି ନିହାତି ମଷ୍ଟ ଭିଜିଟ୍ କରନ୍ତୁ। ତ ମୁଁ ନିହାତି ମାନେ ନମ୍ବର ଆଉ ଲୋକେସନ୍ ସବୁ ଦେଇଦେବି ଡେସ୍କ୍ରିପସନ୍ରେ, ତ ଟେନସନ୍ ନେବାର ନାହିଁ।
ମାନେ ଫ୍ୟାମିଲି ସହିତ ହଲିଡେ ସ୍ପେଣ୍ଡ କରିବାକୁ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସାଙ୍ଗସାଥି ସହିତ ମଜା ମସ୍ତି
ହଁ,
ପୁରା ମଜା ମସ୍ତି, ରୁମ୍ ଫୁମ୍ ମାନେ ବେଷ୍ଟ, ମାନେ ବଢ଼ିଆ ରୁମ୍ ଭାଇ, ଭାଇବ୍ ଦେବ, ପୁରା ବିଚ୍ ବାଲା ଭାଇବ୍ ଦେବ।
ବିଚ୍ ବି ପାଖରେ ଅଛି।
ପାଖରେ ପୁରା ବିଚ୍ ଅଛି। ତ ଏବେ ଆଉ ସମୁଦ୍ର ବି ପାଖରେ ଅଛି, ବୋଟିଂ ବି କରିପାରିବେ, ସମୁଦ୍ର ଯିବେ।
ମାଛ ମାର୍କେଟ ଅଛି, ଆମେ ବି ମାଛ କିଣିକି ଆଣିଲୁ।
ନାଲି କଙ୍କଡ଼ା ଦେଖିବେ, ଦେଖି ସବୁ ଭିଡ଼ିଓ ତ ସବୁ ଦେଖିଛନ୍ତି, ଦେଖିବେ ଭିଡ଼ିଓ ଯେତିକି ସବୁ ଦେଖିବେ। ତାପରେ ତ ଏତିକିରେ ଆମେ ଏଣ୍ଡ କରୁଛୁ, ଆମେ ଯାଉଛୁ ଘରକୁ।
ସବୁ ଡିଟେଲ ତ ଦେଇଦେବୁ।
ହଁ, ତ ଯଦି ଭିଡ଼ିଓଟି ଭଲ ଲାଗେ ତ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖିବା, ଜୟ ଜଗନ୍ନାଥ।